ନାଇଁ, ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଅପରେସନ୍ ସିନ୍ଦୁର ଜରିଆରେ ସେ ଶୋ କଲେ ଯେ ଆମର ଆତଙ୍କବାଦ ବିରୁଦ୍ଧରେ ଜିରୋ ଟଲରାନ୍ସ, ଆମେ ଆତଙ୍କବାଦକୁ ମୂଳୋତ୍ପାଟନ କରିବୁ। ଏଇଟା ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଭାବୁଛି ଇଏ ଯେଉଁ ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ ବର୍ତ୍ତମାନ ସରିନାହିଁ, ବର୍ତ୍ତମାନ ଆରମ୍ଭ ମାତ୍ର। ଆଗକୁ ଚାଲିକି ନିଶ୍ଚିତ ଭାବରେ ଗୋଟେ ନିର୍ଣ୍ଣାୟକ ପରିସ୍ଥିତିକୁ ପହଞ୍ଚିବ ଏବଂ ଗୋଟେ ଇତିହାସ ସୃଷ୍ଟି ହେବ। କେବଳ ମୋଦିଜୀ ହିଁ ଇତିହାସ ତିଆରି କରିପାରିବେ, ଏ ବିଶ୍ୱାସ ମୋର ଅଛି।
ଆଜ୍ଞା, ଯଦି ଯୁଦ୍ଧ ପରିସ୍ଥିତି ଆସେ, ଗୋଟେ ଦରଦାମ ଉପରେ ଗୋଟେ ସବୁବେଳେ ମାନେ ଅଧିକ ବଢ଼ିଯାଏ, କଳାବଜାରୀ ବଢ଼େଇବା ପାଇଁ ରାଜ୍ୟ ସରକାର କେତେ ପ୍ରସ୍ତୁତ ଅଛନ୍ତି?
ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। କୌଣସି ପ୍ରକାର ଦରଦାମ ବୃଦ୍ଧି ହେବ ନାହିଁ। ଆମର ମଜୁଦ ଅଛି ଖାଇବା ପିଇବା, ଚାଉଳଠୁ ନେଇ ଡାଲିଠୁ ନେଇକି ତେଲ ପର୍ଯ୍ୟନ୍ତ ସବୁ ମଜୁଦ ଅଛି। କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ଆଉ ଯଦି ସେମିତି କିଛି ସମ୍ଭବ ହେଲା ଯୁଦ୍ଧ, ତାହେଲେ ରାଜ୍ୟ ସରକାର ଯୋଉ ଓଡ଼ିଶାରେ ଖାଦ୍ୟ ଯୋଗାଣ ନେଇ ଯୋଉ କଳାବଜାରୀଟା ହୁଏ, ଅସାଧୁ ବ୍ୟବସାୟ,
ଆମେ ତାକୁ ରୋକିବୁ। କଳାବଜାରୀକୁ ଆମର ଏନଫୋର୍ସମେଣ୍ଟ ଟିମ୍ ବୁଲିବ, ବୁଲିକିରି ଯେଉଁମାନେ କଳାବଜାରୀ କରୁଥିବେ ତାଙ୍କ ଉପରେ ଆକ୍ସନ୍ ନିଆଯିବ। କିନ୍ତୁ ଆମେ ସତର୍କ କରିଦେଇଛୁ, ଏ ପ୍ରକାର ପରିସ୍ଥିତିକୁ ନେଇକି କୌଣସି ଲୋକ ଆଉ କଳାବଜାରୀ ନ କରନ୍ତୁ, ସେଟା ଆମର ଲକ୍ଷ୍ୟ। ଆମେ କରେଇ ଦେବୁ ନାହିଁ।
ରାସନ ଯୋଗାଇବା ନେଇ ତଦାରଖ କରିଛନ୍ତି କି ଆପଣ, ବିଭାଗୀୟ ତଦାରଖ?
ଆମର ସମ୍ପୂର୍ଣ୍ଣ ଡିପାର୍ଟମେଣ୍ଟ ପ୍ରସ୍ତୁତ ଅଛି, ସରକାର ପ୍ରସ୍ତୁତ ଅଛି। ଯେ ପ୍ରକାର ପରିସ୍ଥିତି ଆସିବ, ଆମେ ତାକୁ ଫେସ୍ କରିବୁ।